Welcome to Happy Family Life. ଆଉ ଆଜି ଗୋଟେ ଜିନିଷ ଦେଖାଉଛି, ବହୁତ କାମ ହେଇଯିବା ପାଇଁ। ଆଜି ଦେଖାଉଛି ଆମର ପରିବା ହାଟ। ଏଇଟା ମୋ ଦେଢ଼ଶୁର କରିଛନ୍ତି। ସେ ଯେତେବେଳେ ପରିବା ଆଣନ୍ତି, ଏତେ ଏତେ ଆଣନ୍ତି, ମେଞ୍ଚେ ମେଞ୍ଚେ ନେଇ ଆସନ୍ତି। ଆଉ ଏଠି ଭେଣ୍ଡି, ପୋଟଳ, ବାଇଗଣ, କାକୁଡ଼ି, ଫ୍ରେଶ୍ ଫ୍ରେଶ୍ ଝୁଡ଼ଙ୍ଗ। ଆଉ ଏସବୁ ଜାଣିଛନ୍ତି, ଏସବୁ ଚାଷୀ ପାଖରୁ ଆସିଛି ହେଲା, ମାନେ ଡାଇରେକ୍ଟ ଛିଡ଼ା ହେଇକି ଆସିଛି। ଆଉ କେଡ଼େ ସୁନ୍ଦର ଜହ୍ନି ଦେଖନ୍ତୁ, ଆଉ କଲରା, ବଢ଼ିଆ କଲରା। ଏସବୁ ମୁଁ କିଛି କରିନି, ମୁଁ ଗାଧୋଇ ସାରିଥିଲି, ହଜବେଣ୍ଡ ସବୁ କରିଛନ୍ତି କାମ। ଆଉ ସକାଳ ଆମର ଖାଇବା ପିଇବା ସବୁ ସରିଗଲାଣି। ଏବେ ମୁଁ ଲୁରୁଲ ପୁପୁଲକୁ ଟିକେ ଦେଖାଉଛି। ସେମାନେ ଖାଇ ପିଇ ସାରି, ଲୁରୁଲ ଅନଲାଇନ୍ କ୍ଲାସ୍ ସରିଯାଇଛି, ସେମାନେ ଏଠି ବସି ଦୁଇ ଜଣ ଏନ୍ଜୟ କରୁଛନ୍ତି କାର୍ଟୁନ୍। ଆଉ ଟିକେ ବାହାରୁ ବୁଲି ଆସିବା। ବହୁତ ବଢ଼ିଆ ପାଗ ହେଇଛି। ସକାଳର ସବୁ କାମ ସରିଯାଇଛି। ଏବେ ପୁରା କୋହଲା କୋହଲା ପାଗ ହେଲା। ଆଉ ହଜବେଣ୍ଡ ଯାଇଛନ୍ତି ତଳକୁ। ମୁଁ ଏବେ ରୋଷେଇ ଆରମ୍ଭ କରିବି, ସେଇଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଏମିତି ମୋତେ ଲାଗିଲା। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଏଇଠି ରହିଲା ମୋର ମୋବାଇଲଟା। ଏବେ ରୋଷେଇ ଷ୍ଟାର୍ଟ କରିବା। ଓକେ, ଭାତ ବସେଇବା। ଭାତ ପାଇଁ ମୁଁ ଚାଉଳ ନେଇଯାଉଛି। ଆଜି କ'ଣ ବନେଇବା କିଛି ଜଣା ନାହିଁ, କିନ୍ତୁ ବନେଇବା। ଆଗେ ରୋଷେଇରେ ମେନ୍ ଅଂଶଗ୍ରହଣ କରିଛି ଭାତ। ଭାତଟା ବସେଇଦେବା। ଭାତ ପାଇଁ ଏଇଠି ଆମେ ମୋର ସକାଳର ବାସନ ଗୁଡ଼ା ଟିକେ ପଡ଼ିଯାଇଛି, ଆଉ ମୁଁ ଟିକେ ଚାଉଳଟା ଧୋଇ ନେବି। ଚାଉଳଟା ଧୋଇ ନେବା।
ଚାଲନ୍ତୁ ଏବେ ଭାତ ବସେଇ ନେବା। ଆଉ ଭାତ ବସେଇ ନେଇସାରି ଗୋଟେ ଢାଙ୍କୁଣୀରେ ମୁଁ ଭାତଟାକୁ ଘୋଡ଼େଇ ଦେଉଛି। ଆଉ ତାପରେ କିଛି କଲରା ଆଳୁ ଭାଜିବା। ଆଜି ଏତେ ସାରା ପରିବାରେ ମୁଁ ଭାବି ବି ପାରୁନି କ'ଣ କ'ଣ। ଏଠି ମୋର ଭାତଟା ମୁଁ ବସେଇ ନେଉଛି। ତାପରେ ମୁଁ ଭଜା ପାଇଁ ଦେଖିବି, ପରିବା ଆଣି କାଟିବା। ଏବେ ବସେଇଦେବା ଭଜାଟା, ସରି ଭାତଟା ବସେଇ ସାରି ମୁଁ ଯାଉଛି ଗୋଟେ ବାସନ ନେଇକିରି ଗୋଟେ ଭଜା ବନେଇବା ପାଇଁ।
କଲରା ଆଳୁ କଟା ହେଇଗଲା, କଲରା ଆଳୁ ଭଜା ବସେଇବା।
କଲରା ଆଉ ଆଳୁର ଭଜା ବନେଇବା। କଲରା ଆଳୁକୁ ପତଳା ପତଳା କରି କାଟି ନେବା। କଲରା ଆଳୁ ଚୁନ ଚୁନ ଭଜା ବନେଇବା। ଫ୍ରେଶ୍ ପରିବା, ପୁରା ଫ୍ରେଶ୍ ଫ୍ରେଶ୍ କଲରା।
ଦେଖନ୍ତୁ, ମୁଁ ପୋଟଳ କାଟୁଛି। ପୋଟଳଟା କେତେ କଷି, ବଢ଼ିଆ ପୋଟଳ। ଆମ ମୋ ଯୋଉ ଦେଢ଼ଶୁର, ସାନ ଭାଇ ମୁଁ ଡାକେ, ସେ ଯେତେବେଳେ ଆଣନ୍ତି ପୋଟଳ, ପୋଟଳ ନୁହଁ, ମାନେ ଯୋଉ ପରିବା, ମାଛ, କ୍ଷୀର ଯାହା ବି ପଠେଇବ, ପୁରା ପରଫେକ୍ଟ ଜିନିଷ।
ଦେଖନ୍ତୁ, ମୁଁ ପରିବା କାଟୁଛି, ମାଷ୍ଟର ପଳେଇଛନ୍ତି ରୋଷେଇ ଘରକୁ। ନା ହେଲେ ମାମା କାଇଁ? ହେଇ ହେଇ, ଏପଟେ ମାମା କାଇଁ? ମାମା କାଇଁ? ଢିଚକିଉଁ ଢିଚକିଉଁ ଢିଚକିଉଁ। ହାପା ଦିଅ ଟିକେ ସୁନା, ଟିକେ ହାପା ଦେଇଦିଅ, ହାପା ଦେଇଦିଅ। ସେଠି ବର୍ଷା ପକେଇଲାଣି, ଡ୍ରେସ୍ ଆଣିବା। ଏବେ ମୋର କଲରା ଭଜା ହେଇଯାଇଛି, କଲରା ଆଳୁ ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଫ୍ରେଶ୍ ଫ୍ରେଶ୍ କଲରା। ଆହା ହା ହା। ଆଉ ଏଇଟା ହେଇଗଲା। ମୁଁ ପୋଟଳ ଆଳୁ କାଟିକି ରଖିଛି, ଏଇଟା ମୁଁ ବେସର ପକେଇ ତରକାରୀ କରିବି। ଆଉ ଗୋଟେ ଜିନିଷ ଦେଖିବେ, ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ଗୋଟା ଭଜା। ଆଜି ମୁଁ ଏତିକି ବନେଇବି ଆଉ ପୁପୁଲ ଖେଚିଡ଼ି। ଏପଟରେ ମୁଁ ଭାତ ବସିଛି, ଚାଲନ୍ତୁ ଷ୍ଟାର୍ଟ କରିବା। ପୋଟଳ ଆଳୁ ଆଉ କ'ଣ ବେସନ ତରକାରୀ। ଏଇଟା ମୁଁ କ'ଣ କେମିତି ବନଉଛି ମୋ ଷ୍ଟାଇଲରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଚାଲନ୍ତୁ।
ପୋଟଳ ବେସନ ତରକାରୀ ପାଇଁ, ପୋଟଳ ବେସନ ଆଳୁ ତରକାରୀ ପାଇଁ ମୁଁ ଟିକେ ପାଣି ଗରମ କରିନେଇଛି। ସେଥିରେ ଗୋଟେ ଚାମଚ ଅମୁଲ ଦେଇଦେଇଛି। ଅମୁଲ ପରେ ଟିକେ ହଳଦୀ ଦେଇଦେଉଛି। ହଳଦୀ ପରେ ମୁଁ ଟିକେ ଲୁଣ ଦେଇଦେବି। ଲୁଣ ପରେ ଆମେ ବେସନଟା ଯେଉଁ ପରିମାଣରେ ଆପଣଙ୍କୁ ଯେତିକି ଦରକାର ସେତିକି ଜନ୍ତି ନେଇକରି ତାପରେ ଚକୁଡ଼ି ନେବେ। ଆଗେ ମୁଁ ଏତିକି ପାଣି ଦେଇ ତାପରେ ବେସନ ଦେଇ ଜନ୍ତି ନେଉଛି। ଜନ୍ତି ନେଇସାରିକି ତାପରେ କାଢ଼ି ନେବା। ତାପରେ ଆଳୁ ଅଲଗା କାମ କରିବା, ତରକାରୀର ଅଲଗା ପ୍ରୋସେସ୍ ବନେଇବା। ଏବେ ମୋର ବେସନଟା ଜନ୍ତି ହେଇଗଲାଣି। ବେସନକୁ ଗୋଟେ ଜାଗାକୁ କାଢ଼ିଦେବା, ଜାଗା କାଢ଼ି ରଖିଦେବା। ମୁଁ ଅଲଗା ଗୋଟେ କଡ଼େଇରେ ନେଇଯାଇଛି ତେଲ। ତେଲରେ ମୁଁ ଫାଷ୍ଟ ଆଳୁ ଭାଜି ନେବି। ଆଳୁ ଭାଜି ହେବା, ଆଳୁ ପୁରା ଲାଲ ଲାଲ କରି ଭାଜି ନେବା, ତାପରେ ପୋଟଳ ଭାଜିବା। ଆଳୁ ମୋର ଏଠି ସବୁ ଲାଲ ଲାଲ ହେଇକି ଭଜା ହେଇଗଲାଣି। ଆଉ ତାପରେ ଆମେ ପୋଟଳ ଭାଜି ନେବା। ପୋଟଳ ଭାଜି ହେଇଗଲେ ତାପରେ ମସଲା କଷିବା। ପୋଟଳକୁ ଏମିତି, ପୋଟଳଟା ଟିକେ ବହୁତ ଟାଇମ୍ ଲାଗେ, ଆଉ ପାଣି ଦେଇକି ଭାଜିବା। ପୋଟଳଟା ଜଷ୍ଟ ଭଜା ହେଇଗଲାଣି, ଏବେ ଆମେ କାଢ଼ି ନେଇଯିବା। ତାପରେ ମୁଁ ବେସନକୁ ଏମିତି ଗରମ ପାଣି ଆଉ ଟିକେ ଏମିତି ପେଡ଼ା ଟାଇପ୍ର ଜନ୍ତି ନେଇଛି। ସବୁବେଳେ ତ ଆମେ ସ୍କୋୟାର ସାଇଜ୍ର ବେସନ ଖାଉଛେ ତରକାରୀରେ, ଆଉ ଟିକେ ଟିକେ ଅଲଗା ଟାଇପ୍ର କରିବାକୁ ଭଲ ଲାଗେ। ଏବେ ମୁଁ ବହୁତ କମ୍ ତେଲରେ ସେଇଟାକୁ ଫ୍ରାଏ କରିନେଇଛି। ଆଉ ବେସନଟା ହେଇଗଲେ, ବେସନଟା ଆମର ଗୋଟେ ପଟ ସାଇଡ଼୍ ହେଇଯାଇଛି। ତାପରେ ମୁଁ ଆଉ ଗୋଟେ ସାଇଡ଼୍ ସେମିତି ଲାଲ ଲାଲ କରି ଭାଜି ନେବି। ବେସନଟା ମୁଁ ପୁରା ଡ୍ରାଏ ଡିପ୍ ଫ୍ରାଏ କରିନି, ଏମିତି କମ୍ ତେଲରେ ଭାଜି ନେଇଛି। ତାପରେ ମୁଁ ଟିକେ ପଞ୍ଚ ଫୁଟଣ ପକାଇ ଦେଇଛି। ଆମର ବେସନ ହେଇଗଲା, ପୋଟଳ ହେଇଗଲା, ଆଉ ଆଳୁ ବି ହେଇଗଲା ଭଜା। ଏବେ ମୁଁ ମସଲାରେ ନେଇଯାଇଛି ଜିରା, ଅଦା, ପିଆଜ, ରସୁଣ, ଲଙ୍କା କିଛି ବଟା, ଗୋଟେ ଫୁଲ୍ ଟେବୁଲ୍ ସ୍ପୁନ୍ର ଚାମଚ। ତାପରେ ଗୋଟେ ଟମାଟୋ କାଟି ନେଇଯାଇଛି। ଆଉ ମସଲାରେ ମୁଁ ନେଇଯାଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ସବଜି ମସଲା ଏଭରେଷ୍ଟର ଗୋଟେ ଫୁଲ୍ ଚାମଚ ନେଇଯାଇଛି। ଏମିତି ମସଲାକୁ ଘୋଡ଼େଇ ଘୋଡ଼େଇ ଟିକେ କଷି ନେବା। ମସଲା କଷି ହେବା ପର୍ଯ୍ୟନ୍ତ ଟିକେ କଷି ନେବା। ତାପରେ ଟିକେ ଜଷ୍ଟ 5 ମିନିଟ୍ କଷିଲା ପରେ ମୁଁ ଲୁଣ ଦେଇଦେଇଛି। ଏଥିରେ ଲୁଣ ଦେଇଦେବା। ଲୁଣ ଦେବା ପରେ ମସଲା ପୁରା କଷି ହେଇଗଲେ ଆମେ ସେଥିରେ ଯେଉଁ ଭାଜିକି ରଖିଥିଲେ ପରିବା ସେଗୁଡ଼ା ଦେଇଦେବା। ପୋଟଳ ଆଳୁ ଯେଉଁ ମୁଁ ଭାଜିକି ରଖିଥିଲି ଦେଇଦେଇଛି। ଏଠି ମୋତେ ଯେତିକି ପାଣି ଦରକାର ମୁଁ ସେତିକି ଝୋଳ ନେଇଯାଉଛି। ସେତିକି ପାଣିର ଝୋଳ ସେଟା ଫୁଟି ଫୁଟି ପରିବା ଗୁଡ଼ା ସିଝିଗଲେ ଆମେ ତାପରେ ବେସନ ପକାଇବା। ଏମିତି ଘୋଡ଼େଇକି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଳୁ ସିଝିବା ପର୍ଯ୍ୟନ୍ତ ସେପଟରେ ଲୁରୁଲ ପୁପୁଲ ଆଉ ହଜବେଣ୍ଡ କ'ଣ କରୁଛନ୍ତି ଦେଖି ଆସିବା। ଏପଟରେ ଏମାନେ ପାଠ ପଢ଼ୁଛନ୍ତି। ହଜବେଣ୍ଡ ତଳ ରୁମ୍ ଗୁଡ଼ାରୁ କ'ଣ କାମ ସାରି ପଳେଇ ଆସିଲେଣି।
ଆମେ ଚାଲ ହେଲା।
ଏପଟରେ ମୁଁ ତରକାରୀଟା ପୁରା ସିଝିଗଲାଣି ଆଳୁ। ଏବେ ଆଉ 5 ମିନିଟ୍ ଫୁଟେଇ ନେବା। ବେସନ ଗୁଡ଼ା ଯେଉଁ ଫ୍ରାଏ କରିକି ରଖିଥିଲେ ସେଇଗୁଡ଼ାକୁ ପକେଇକି ଫୁଟେଇ ନେବା। ଫୁଟେଇ ସାରି ଗରମ ମସଲା ଦେଇଦେବା। ହେଇଗଲା ଆମର ତରକାରୀ ରେଡ଼ି। 5 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ରଖିଛି କିଛି ଧଣିଆ ପତ୍ର, ସେଗୁଡ଼ା ଛୋଟ ଛୋଟ ଛିଡ଼େଇକିରି ପକାଇ ଦେଉଛି। କାଟିବା ଅପେକ୍ଷା ଛିଡ଼େଇବାରେ ମୋତେ ଭଲ ଲାଗେ ଆଉ ବଢ଼ିଆ ସ୍ମେଲ୍ ବି ଆସେ। ସାଙ୍ଗେ ସାଙ୍ଗେ ଟିକେ ହାତରେ ଛିଡ଼େଇ ଛିଡ଼େଇ ଛୋଟ ଛୋଟ କରିକି ପକାଇବେ, ଦେଖନ୍ତୁ ବଢ଼ିଆ ବାସ୍ନା। ଆଉ ଏବେ ଗରମ ମସଲା ଦେଇଦେବା, ତରକାରୀ ରେଡ଼ି ହେଇଗଲା। ଆଉ ଟିକେ ଜଷ୍ଟ ଫୁଟେଇକିରି ଆମେ ଚୁଲାଟା ବନ୍ଦ କରିନେବା। ତରକାରୀ ଆମର ବେସନ ପୋଟଳ ଆଳୁ ତରକାରୀ ରେଡ଼ି। ଏବେ ମୁଁ ଯେଉଁ ଭେଣ୍ଡି କାଟିକି ରଖିଥିଲି, ସେଇ ପାଇଁ ମୁଁ ନେଇଯାଇଛି ଗୋଟେ ଫ୍ରାଏ ପ୍ୟାନ୍। ଫ୍ରାଏ ପ୍ୟାନ୍ ଦେଖନ୍ତୁ, ଗୋଟା ଭେଣ୍ଡି ମସଲା ବନେଇବା ଆମେ। ଭିତରେ ସୋରିଷ, ଜିରା, ପିଆଜ, ରସୁଣ, ଲୁଣ, ହଳଦୀ ମିଶେଇକିରି ତା ମଝିରେ ସେ ପେଷ୍ଟଟାକୁ ପୁରା ମସଲାଟାକୁ ଦେଇଦେଇଛି। ସୋରିଷ ତେଲ ଗୋଟେ ଚାମଚ ପକାଇଦେବା। ଏବେ ଘୋଡ଼େଇ ଘୋଡ଼େଇକିରି, ଭେଣ୍ଡିଟା ତ ବହୁତ ନରମ ପରିବା, ଏଇଟା ଘୋଡ଼େଇ ଘୋଡ଼େଇ ଆମେ ପୁରା ଏମିତି ନରମ ନରମ କରି ଭାଜି ନେବା। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ସେପଟରେ ମୋର ପୁପୁଲର ଖେଚୁଡ଼ି ବସିଛି ଆଉ ଖେଚୁଡ଼ିଟା ହେଇଗଲାଣି। ଏପଟରେ ମୁଁ ଭେଣ୍ଡି ଗୁଡ଼ା ଆଉ ଥରେ ଟିକେ ଟିକେ ଓଲଟେଇ ନେଉଛି। ବହୁତ ସିମ୍ପଲ୍ ଭଜା, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ। ଗୋଟେ ଭେଣ୍ଡି ମୋର ଜିଦି ଧରିକି ବସିଛି ଓଲଟିବନି ବୋଲି। ଏମିତି ମୋର ଆଜି ରୋଷେଇ ଚାଲିଛି। ଆପଣମାନେ ବି ଏନ୍ଜୟ କରନ୍ତୁ। ଏମିତି ବି ବନେଇକି ଫ୍ରେଶ୍ ଫ୍ରେଶ୍ ପରିବା ଖାଆନ୍ତୁ, ବହୁତ ଶାନ୍ତି ଲାଗିବ। ଆଉ କରୋନା ପାଇଁ ତ ବହୁତ ଚିନ୍ତା। ଦେଖନ୍ତୁ, ଯେମିତି ପରିବାର ସାଥିରେ ଖୁସିରେ ରହିହେବ। ଦେଖନ୍ତୁ, ଭେଣ୍ଡି ଭଜା କି ସୁନ୍ଦର ଦେଖାହେଉଛି, ଆଉ ଫ୍ରେଶ୍ ଫ୍ରେଶ୍ ପରିବା ତ ଆହୁରି ସୁନ୍ଦର। ଲୁରୁଲ ପୁପୁଲଙ୍କର ତ ଏମିତି ମସ୍ତି ଚାଲିଥାଏ, ଏମିତି ଖେଳୁଛନ୍ତି। ଆଜିର ବ୍ଲଗ୍ଟି ଯଦି ଭଲ ଲାଗେ ଆପଣମାନଙ୍କୁ, ଆମ ଫ୍ୟାମିଲି ଲାଇଫ୍ ବ୍ଲଗ୍, ଆଉ ସେଥିପାଇଁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖିଦିଅନ୍ତୁ ଫାଇନାଲ୍ ଲୁକ୍ଟା ମୋ ତରକାରୀର, ବେସନ ପୋଟଳ ଆଳୁ ଆଉ ଭେଣ୍ଡି ଗୋଟା ମସଲା ଭଜା।